ସ୍ମରଣିକା କମିଟିର ଆବାହକ ବରେଣ୍ୟ ସମ୍ପାଦକ ପ୍ରଫେସର ସହଦେବ ପାତ୍ରଙ୍କର ଉପସ୍ଥିତିରେ ଏହି ସ୍ମରଣିକା 2023ର ଆନୁଷ୍ଠାନିକ ଉନ୍ମୋଚନ ହେଉଛୁ। ଆମେ ଆପଣମାନଙ୍କର ବିପୁଳ କରତାଳି ପାଇଁ ନିବେଦନ କରିବୁ। ଯେଉଁ ସ୍ମରଣିକାଟି
ପ୍ରଜ୍ୱଳନ ସହ ଆମର ଏହି କାର୍ଯ୍ୟକ୍ରମର ଶୁଭ ଆରମ୍ଭଟି ହେଲା। ଆପଣମାନଙ୍କୁ ଟିକେ ଜୋରଦାର କରତାଳି ଶୁଣିବା ପାଇଁ ଚାହିଁବୁ ସମସ୍ତେ।
ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ ସହିତ ଐତିହାସିକ ବାଲିଯାତ୍ରା କଟକ ଉତ୍ସବ 2023ର ଶୁଭ ଉଦ୍ଘାଟନ ହୁଏ। ମୁହୂର୍ତ୍ତର ଶୁଭାରମ୍ଭ ହୁଏ ସଙ୍ଗୀତର ସେହି ଭାବାଞ୍ଜଳିର ଉପସ୍ଥାପନା ସହିତ। ଆଜିର ଏହି କାର୍ଯ୍ୟକ୍ରମରେ ମଧ୍ୟ ଆମେ ସ୍ୱାଗତ ପଣ୍ଡାଙ୍କର ରଚନାକୁ ପଣ୍ଡିତ ବିଶ୍ୱନାଥ ମିଶ୍ର ସ୍ୱର ସଂଯୋଜନାରେ ଯେତିକି ବେହେରା ଫାଉଣ୍ଡେସନର ଶିଳ୍ପୀମାନଙ୍କୁ ସ୍ୱାଗତ କରିବୁ। ବୃନ୍ଦ ଗାୟନରେ ସହିତ କାର୍ଯ୍ୟକ୍ରମକୁ ଆଗକୁ ଯିବା ପାଇଁ ଏକ ଅନୁକୂଳ ଆବାହ ପ୍ରସ୍ତୁତ କରିବେ। ଅଭିନନ୍ଦନ ଜଣାଉଛୁ। ବରେଣ୍ୟ ଅତିଥିଙ୍କ ଦ୍ୱାରା ସେମାନେ ସମ୍ବର୍ଦ୍ଧିତ ହେଉଛନ୍ତି। ଆମେ ସେମାନଙ୍କୁ ଅନେକ ଅନେକ ସାଧୁବାଦ ଦେଉଛୁ। ଏଭଳି ସମ୍ବର୍ଦ୍ଧନାକୁ ସାଦର ଗ୍ରହଣ କରୁଥିବାରୁ, ଆପଣମାନେ ମଧ୍ୟ ସେମାନଙ୍କୁ କରତାଳି ଦେଇ ଉତ୍ସାହିତ କରୁଥିବାରୁ ଆପଣମାନଙ୍କୁ ସାଧୁବାଦ ଦେଉଛୁ।
ଆପଣ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣମାନେ କରତାଳି ଦେଇ ତାଙ୍କର ସ୍ୱାଗତ ମଧ୍ୟ କରନ୍ତୁ ଆଉ ତାଙ୍କୁ ସମ୍ମାନ ଦେବା ପାଇଁ ଏଇଟା ହିଁ ଆମର ଗୋଟେ, ଆମେ କରତାଳି ଦେଇ ହିଁ ତାଙ୍କୁ ସମ୍ମାନ ଦେଇପାରିବା। ତ ଆମ ଯେତେ ଏଇଠି ଅଛନ୍ତି ଲୋକ, ସମସ୍ତଙ୍କୁ ଅନୁରୋଧ କରିବି, ଜୋରଦାର ଗୋଟେ କରତାଳି ହେଇଯାଉ। ଯେଉଁମାନେ ଏଇଠି ବସିଛନ୍ତି ଆମ ସହିତ ଏବଂ ଛିଡ଼ା ହେଇ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି। ଶ୍ରୀଯୁକ୍ତ ଭିକାରୀ ଦାସ, ଜେନେରାଲ ସେକ୍ରେଟାରୀ, କଟକ ମହାନଗର ଶାନ୍ତି କମିଟି, ଶ୍ରୀଯୁକ୍ତ ପ୍ରଦୀପ କୁମାର ସିନ୍ହା, ୱାର୍କିଂ ପ୍ରେସିଡେଣ୍ଟ, କଟକ ମହାନଗର ଶାନ୍ତି କମିଟି, ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ପ୍ରେସିଡେଣ୍ଟ, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ଜେନେରାଲ ସେକ୍ରେଟାରୀ, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି, ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ୱାର୍କିଂ ପ୍ରେସିଡେଣ୍ଟ, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ସାହୁ, ଅର୍ଗାନାଇଜିଂ ସେକ୍ରେଟାରୀ, କଟକ ମହାନଗର ଶାନ୍ତି କମିଟି।
କଟକରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଭାଇଚାରାକୁ ପ୍ରକାଶ କରିବା ପାଇଁ ଏ ବନ୍ଧୁମାନେ ବିଶେଷ ଭାବରେ ସହଯୋଗ ଦେଇଛନ୍ତି, ଯେଉଁମାନଙ୍କର
ଭାଇଚାରା ପାଇଁ ୟାଙ୍କର ଖୁବ ଅବଦାନ। ତେବେ ମୁଁ ଚାହିଁବି ପୁଣି ଥରେ ଆପଣମାନେ ସେମାନେ ମଞ୍ଚରୁ ଓହ୍ଲାଇବା ପୂର୍ବରୁ ଜୋରଦାର ତାଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ।
ମେୟର ସୁଭାଷ ସିଂ ମହୋଦୟଙ୍କୁ ଆମେ ସାଧୁବାଦ ଦେବୁ ଏବଂ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ ମହୋଦୟ, ଡକ୍ଟର ପ୍ରମୋଦ ମଲ୍ଲିକ ମହୋଦୟ ଅନୁପମ ଭାବରେ ଏଠାରେ ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ମାନନୀୟ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ, ବରେଣ୍ୟ ବିଧାୟକ ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଶ୍ରୀ ସୌଭିକ ବିଶ୍ୱାଳ ମହୋଦୟ, ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ ମହୋଦୟଙ୍କୁ ଆମେ ରେଭିନ୍ୟୁ ଡିଭିଜନାଲ କମିଶନରଙ୍କୁ, ମାନନୀୟ ଗୁଣାନନ୍ଦ ତାମସ କୁମାରଜୀଙ୍କୁ ଏବଂ ନିଖିଲ ପାୱଲ କଲ୍ୟାଣ ମହୋଦୟଙ୍କୁ ସମ୍ବର୍ଦ୍ଧିତ ହେଉଛନ୍ତି। ସ୍ୱତନ୍ତ୍ର ସ୍ମୃତି ଫଳକ ପ୍ରଦାନ କରି ଆମେ ଅଭିନନ୍ଦନ ଜଣାଉଛୁ।
ବରିଷ୍ଠ ମନ୍ତ୍ରୀ, ମାନ୍ୟବର କୃଷି କୃଷକ ସଶକ୍ତିକରଣ, ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ବିଭାଗର ମନ୍ତ୍ରୀ ମୋର ବଡ଼ ଭାଇ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ସାଂସଦ ମହୋଦୟା ଡକ୍ଟର ରାଜଶ୍ରୀ ମଲ୍ଲିକ, ଆମ ଗହଣରେ ଉପସ୍ଥିତ ଅଛନ୍ତି ନିଆଳିର ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ, ଆମ ଗହଣରେ ଉପସ୍ଥିତ ଅଛନ୍ତି ମୋର ସାନ ଭାଇ ତଥା କଟକ ସଦରର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀମାନ ଚନ୍ଦ୍ରସାରଥୀ ବେହେରା, ଆମର ଡେପୁଟି ମେୟର ଯିଏ ଅଛନ୍ତି ସେ ଭଉଣୀ, ମୋ ସାମ୍ନାରେ ଥିବା କଟକ ସହରର ସମସ୍ତ ବୁଦ୍ଧିଜୀବୀ, ପୂଜ୍ୟ ଗୁରୁଜନ ଏବଂ ସମ୍ମାନୀୟ ଶାନ୍ତି କମିଟି ଏବଂ ପୂଜା କମିଟିର ବରେଣ୍ୟ ସଦସ୍ୟ ବୃନ୍ଦ, ସହରର ଗୁରୁଜନମାନେ, ସହର ବାହାରୁ ଆସିଥିବା ଗୁରୁଜନମାନେ ଏବଂ ସହରର, ସହର ବାହାରୁ ଆସିଥିବା ଯୁବକ ବନ୍ଧୁମାନେ, ମା ଭଉଣୀମାନେ ଏବଂ ଯୁବକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏକ ଆନନ୍ଦର ଦିନ। ମୁଁ ଅତୀତରେ ଦର୍ଶକ ଭାବେ ଆସିଥିଲି ଏଠିକି ବାଲିଯାତ୍ରା ଦେଖିବା ପାଇଁ, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିନିଧି ଭାବରେ ମୋତେ ଏଠିକି ପ୍ରେରିତ କରିଛନ୍ତି ଏ ଉତ୍ସବକୁ ଉଦ୍ଘାଟନ କରିବା ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ଆମର ଏ ଐତିହାସିକ ବାଲିଯାତ୍ରା, ଇଏ ହେଉଛି ଓଡ଼ିଆ ଜାତିର ଐତିହ୍ୟ, ପରମ୍ପରା, ଗର୍ବ ଏବଂ ଗୌରବର ଏକ ପ୍ରତୀକ। ଆଜି ମୁଁ ଏଠି ପହଞ୍ଚିବା ପରେ ଦେଖିଛି, ଅତୀତରେ ବାଲିଯାତ୍ରା ଯେତିକି ଧୁମଧାମରେ ହେଉଥିଲା, ବର୍ତ୍ତମାନ ଆହୁରି ଅତ୍ୟଧିକ ଭାବେ ଆଗ୍ରହ ବୃଦ୍ଧି ପାଇଛି ଏବଂ ପ୍ରଶାସନିକ ଅଧିକାରୀମାନେ, ଜନପ୍ରତିନିଧିମାନେ ସମସ୍ତେ ମିଶି ଏ ଉତ୍ସବକୁ ଅତ୍ୟନ୍ତ ସରସ ସୁନ୍ଦର କରିବା ପାଇଁ ଆନ୍ତରିକ ଉଦ୍ୟମ କରିଛନ୍ତି। ତେଣୁ ସେମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଏ ସହର ହେଉଛି କଟକ ସହର, ଏକ ଐତିହାସିକ ସହର। ଓଡ଼ିଶାର ସାଂସ୍କୃତିକ, ଓଡ଼ିଶାର ଶିକ୍ଷା ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ, ଓଡ଼ିଶାର କଳା ସଂସ୍କୃତି ସବୁର ପ୍ରାଣକେନ୍ଦ୍ର ହେଉଛି କଟକ ସହର। ଏବଂ ମୁଁ ଦେଖିଛି, ସାରା ରାଜ୍ୟରେ ଗୋଟିଏ ସହର ଯେଉଁଠି ଭାଇଚାରା ଥାଏ, ସବୁ ପର୍ବପର୍ବାଣୀ, ସବୁ ଉତ୍ସବ ଅନୁଷ୍ଠାନକୁ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷର ଜନସାଧାରଣ ଏକାଠି ପାଳନ କରନ୍ତି। ତାର ଏକ ନିଚ୍ଛକ ଉଦାହରଣ ହେଉଛି ଆମର ଏ କଟକ ସହର। ତେଣୁକରି କଟକ ସହରବାସୀଙ୍କୁ ମୋର ପୁଣି ଥରେ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଆମର ଐତିହ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ଆମର କଳା, ସଂସ୍କୃତି ଏବଂ ବାଣିଜ୍ୟର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ବୀର ସାଧବ ପୁଅମାନେ ଯେଉଁ ବାହାର ଦେଶମାନଙ୍କୁ ଯାଉଥିଲେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ, ନୌଚାଳନାରେ, ନୌକାରେ ସେମାନେ ଯାଉଥିଲେ, ସେ ସ୍ମୃତିକୁ ପୁଣି ପୁନର୍ଜୀବିତ କରିବା ପାଇଁ ଏବଂ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ଆଜି ଏ ଯେଉଁ ମେଳା ହେଉଛି, ନିଶ୍ଚିତ ଭାବେ ଇଏ ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆପଣମାନେ ଜାଣନ୍ତି, ଅତୀତରେ ଆମର ସାଧବ ପୁଅମାନେ ଯାଉଥିଲେ ଜାଭା, ବୋର୍ଣ୍ଣିଓ, ବାଲି ଇତ୍ୟାଦି ଜାଗାକୁ ଆମର ଉତ୍ପାଦିତ ଦ୍ରବ୍ୟ ନେଇକି ଯାଉଥିଲେ ଏବଂ ତାକୁ ବିକ୍ରି ବଟା କରି ସରିବା ପରେ ସେଠୁ ଆମ ରାଜ୍ୟର ଯାହା ଆବଶ୍ୟକତା, ସେ ଦ୍ରବ୍ୟ ଆଣି ଏଠି ବିକ୍ରି କରୁଥିଲେ ଏବଂ ବହୁ ଅର୍ଥ ଉତ୍ପାଦନ କରୁଥିଲେ। ରାଜ୍ୟର ଅର୍ଥନୈତିକ